ଜ୍ୱାଇଁ ପାଇଁ ମୃତ୍ୟୁର ଫାଶ ଶ୍ୱଶୁର ଘର। ପାରିବାରିକ କଳି, ପରକୀୟା ପ୍ରୀତିରୁ ଗଡୁଛି ମୁଣ୍ଡ। ଦିନକ ମଧ୍ୟରେ ଦୁଇଟି ହତ୍ୟା ପରେ ଆଲୋଡ଼ନ। ଝଗଡ଼ା ପରେ ବାପ ଘରେ ରହୁଥିବା ସ୍ତ୍ରୀକୁ ମନାଇ ଫେରାଇ ନେବାକୁ ଆସିଥିଲେ ଯୁବକ। ହେଲେ ଜୀବନ ନେଇ ଫେରିନଥିଲେ। ସ୍ତ୍ରୀ, ଶାଶୁ ଓ ଶ୍ୱଶୁରଙ୍କ ସଂଘବଦ୍ଧ ଆକ୍ରମଣରେ ଚାଲିଯାଇଛି ଜୀବନ। ବରଗଡ଼ରୁ ଆସିଥିବା ଏ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସମସ୍ତଙ୍କ ଛାତି ଥରାଇ ଦେଇଛି। ମୃତକ ଛତିଶଗଡ଼ ଉସ୍ରତ ଗାଁର ଭାନୁ ଚୌହାନ କାଣ୍ଟେ। ସେ ବର୍ଷେ ତଳେ ତରାଜୁଙ୍ଗା ଗାଁର ସୁନିତାଙ୍କୁ ବିବାହ କରିଥିଲେ। ଭାନୁ ଓ ସୁନିତାଙ୍କ ଏହା ଦ୍ୱିତୀୟ ବିବାହ ଥିଲା। ଉଭୟଙ୍କ ପ୍ରଥମ ବିବାହ ଅସଫଳ ହେବା ପରେ ଦୁହେଁ ଦ୍ୱିତୀୟ ବିବାହ କରିଥିଲେ। ହେଲେ ପ୍ରଥମ ବିବାହ ପରି ଦ୍ୱିତୀୟ ବିବାହ ବି ତିଷ୍ଠି ନଥିଲା। ଭାନୁ ଓ ସୁନିତାଙ୍କ ମଧ୍ୟରେ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସୁନିତା ପ୍ରାୟ ବର୍ଷେ ହେବ ବାପ ଘରେ ତରାଜୁଙ୍ଗାରେ ରହୁଥିଲେ। ସ୍ତ୍ରୀଙ୍କୁ ବାରମ୍ବାର ମନାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଭାନୁ ବୁଧବାର ପୁଣି ତରାଜୁଙ୍ଗାରେ ପହଞ୍ଚି ଯାଇଥିଲେ। ସେଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ପୁଣି ଚରମରେ ପହଞ୍ଚିଥିଲା। ଭାନୁଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ ସୁନିତା। ତାଙ୍କୁ ସାଥ ଦେଇଥିଲେ ଶ୍ୱଶୁର ଗଜାନନ ଏବଂ ଶାଶୁ କାକିଆ। ତିନି ଜଣ ମିଶି ଲାଠିରେ ମରଣାନ୍ତକ ଆକ୍ରମଣ କରିଥିଲେ। ମୁମୂର୍ଷୁ ଅବସ୍ଥାରେ ଭାନୁ ପଡ଼ିଯିବା ପରେ ତାଙ୍କୁ ଗୋଟିଏ ଘରେ ବନ୍ଦ କରିଦେଇଥିଲେ। ଏତିକିରେ କଥା ସରିନଥିଲା। ସୁନିତା ରଚିଥିଲେ ମିଛ ନାଟକ। ସ୍ୱାମୀଙ୍କ ଆକ୍ରମଣରେ ଆହତ ହୋଇଥିବା କହି ଭଟଲି ଡାକ୍ତରଖାନାରେ ନିଜର ଚିକିତ୍ସା କରାଇଥିଲେ। ଆଉ ଭାନୁଙ୍କ ନାଁରେ ଆଣିଥିଲେ ହତ୍ୟା ଅଭିଯୋଗ। ପୋଲିସ ବନ୍ଦ କୋଠରୀରୁ ଭାନୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତି, ପୋଲିସର ତଦନ୍ତ ଏବଂ ଜେରାରୁ ସତ ପଦାକୁ ଆସିଥିଲା। ପୋଲିସ ଭାନୁଙ୍କ ସ୍ତ୍ରୀ, ଶାଶୁ ଏବଂ ଶ୍ୱଶୁରଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି।
ଆମେ ତ ଘରେ ନାଇଁ ଥାଇ, ସକାଳୁ ଏନ୍ତା ଗାଧିକିରି ପୂଜା ପାଠ କରିଦେଲୁ, କିରାନା ଦୋକାନରେ ଗଲୁ। ଆସିଲା ବେଳେ ତାଙ୍କର ବାପାଟା ରୋଡ଼ ଆଡ଼ୁ ଆଉଥନ୍, ଆଉ ସେମାନେ କହିଲେ କି ଆଉ ମୋର୍ ଜ୍ୱାଇଁଟା ଆସିକି ମୋର୍ ଝିଅର୍ ଟଣ୍ଟିଟା କାଟି ନେଇଛେ, ଆଉ ଗାଁ ମାକେ ଏଇଟା ଡାକି ଯାଇଥିନି ବୋଇଲେ। ଧପ ଧପ କରି ଯେତେବେଳେ ଆସୁଥିଲା ଆମେ ପଚାରିଲେ କାଣା ହେଲା ବୋଧେ ବୋଇନି ଯେ ସେମାନେ କହିଲେ ମୋର୍ ଝିଅ ଟଣ୍ଟିଟା କାଟିଦେଇ ମୁଁ ଗାଁ ଲୋକ ଡାକି ଯାଇଥିଲି ବୋଇଲା। ଡାକ୍ତରଖାନା ନିଅ, ଡାକ୍ତରଖାନା ନିଅ ବୋଇଲେ। ଆଉ ଲୋକ ଯେନ୍ ଜମିଥିଲେ, ଆଉ ସେ ପିଲାଟା କେନ୍ତା କରୁଛେ? ନାଇଁ, ଘରେ ଅଛି, ଇଆଡ଼େ ସିଆଡ଼େ ହେଉଛି, ଘରକେ ଆର୍ ଆସିନାଇଁ। କିଏ କହୁଛେ ପଏଜନ୍ ଖାଇକରି ଆଇଛେ, କିଏ ନିଶା ଖାଇକିରି ଆଇଥିବା, ଏନ୍ତା କି ସବୁ ପ୍ରକାରର କଥାବାର୍ତ୍ତା ଗୁଡ଼ାକ ତାମାନେ ଆଲୋଚନା ହେଲା।
ବରଗଡ଼ରେ ଦେଖିଲେ ସ୍ତ୍ରୀକୁ ମନାଇବାକୁ ଯାଇଥିବା ସ୍ୱାମୀର କେମିତି ଦୁଃଖଦାୟକ ମୃତ୍ୟୁ ହୋଇଛି। ଏଠି ସ୍ୱରରୁ ଆସିଥିବା ଖବର ଆହୁରି ଚିନ୍ତାଜନକ। ଶ୍ୱଶୁରଙ୍କ କ୍ରିୟାକର୍ମରେ ଯୋଗ ଦେବାକୁ ଯାଇଥିବା ଜ୍ୱାଇଁର ଚାଲିଯାଇଛି ଜୀବନ। ମୃତକ ଭଦ୍ରକ ଚକପୁର ଗାଁର ଭାଗବତ ମଲ୍ଲିକ। 3 ଦିନ ତଳେ ଭାଗବତଙ୍କ ଶ୍ୱଶୁର ଶ୍ୟାମସୁନ୍ଦରଙ୍କ ମୃତ୍ୟୁ ହୋଇଥିଲା। ଶ୍ୱଶୁରଙ୍କ ମୃତ୍ୟୁ ଖବର ପାଇ ଭାଗବତ ଆସିଥିଲେ। ତେବେ ବୁଧବାର ରାତିରେ କୌଣସି କଥାକୁ ନେଇ ଶ୍ୟାମସୁନ୍ଦରଙ୍କ ପୁତୁରା ରାଜା ସହ ଭାଗବତଙ୍କର ଝଗଡ଼ା ହୋଇଥିଲା। ପରେ ରାଜା ଓ ତାଙ୍କର 3 ସହଯୋଗୀ ଭାଗବତଙ୍କୁ ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଭାଗବତ ସେଠାରୁ ଖସି ଆସି ରାତିସାରା ନଟାପଡ଼ା ନିକଟସ୍ଥ ଏକ ମନ୍ଦିର ବାରଣ୍ଡାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଗୁରୁବାର ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୌର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବରଗଡ଼ କି ସୋରରେ ନୁହେଁ, ପୂର୍ବରୁ ମଧ୍ୟ ଶ୍ୱଶୁର ଘରେ ଜ୍ୱାଇଁଙ୍କ ମୃତ୍ୟୁ, ହତ୍ୟା ଏବଂ ଅପମୃତ୍ୟୁର ଅନେକ ଘଟଣା ସାମ୍ନାକୁ ଆସିଛି। ମାସକ ତଳେ ଭୁବନେଶ୍ୱର ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଶ୍ୱଶୁର ଘର ଲୋକଙ୍କ ଆକ୍ରମଣରେ ଜ୍ୱାଇଁଙ୍କ ମୃତ୍ୟୁ ହୋଇଥିଲା। 2018ରେ ବ୍ରହ୍ମପୁରରେ ଘଟିଥିବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଝିଅ ଜ୍ୱାଇଁଙ୍କ ଝଗଡ଼ାରେ ବ୍ୟତିବ୍ୟସ୍ତ ହୋଇ ଶେଷରେ ଜ୍ୱାଇଁର ଜୀବନ ନେଇଯାଇଥିଲେ ଶ୍ୱଶୁର। ସେହିପରି ନୟାଗଡ଼ରେ ଗତବର୍ଷ ଫେବୃଆରୀରେ ଘଟିଥିଲା ଲୋମ ଟାଙ୍କୁରା ଘଟଣା। ଜଣେ ବ୍ୟକ୍ତି ସ୍ତ୍ରୀକୁ ଆଣିବାକୁ ଶ୍ୱଶୁର ଘର ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ମା ଓ ପ୍ରେମିକ ସହ ମିଶି ହତ୍ୟା କରିଥିଲା ସ୍ତ୍ରୀ। Bureau report, Prameya news 7 digital.